ନମସ୍କାର, ପ୍ରିୟଙ୍କା ଓଡ଼ିଆ ରୋଷେଇରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଦହି ମାଛ ବେସରର ରେସିପି ସେୟାର କରିବି। ତେବେ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କୁ ଏହି ରେସିପିଟି ଭଲ ଲାଗିବ, ତାହେଲେ ଭିଡ଼ିଓକୁ ଲାଇକ୍ ଟିଏ କରିଦେବେ। ଆଗକୁ ଏହିପରି ନୂଆ ନୂଆ ରେସିପି ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ ଓ ନିଜର ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର ମଧ୍ୟ କରିଦେବେ। ତେବେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ପ୍ରଥମେ ମୁଁ ଗୋଟିଏ ଜାଗାରେ ଅଧା କିଲୋ ଫ୍ରେଶ୍ ମାଛ ନେଇଛି। ତାକୁ ମୁଁ 2-3 ଥର ପାଣିରେ ଭଲ ଭାବରେ ଧୋଇ ନେଇଛି। ଏବେ ଏଥିରେ ହାଫ୍ ଚାମଚ ଲୁଣ ଓ ହାଫ୍ ଚାମଚ ହଳଦୀ ପାଉଡ଼ର ଦେଇକି ଲୁଣ ଓ ହଳଦୀକୁ ମାଛ ସହିତ ଭଲ ଭାବରେ ଗୋଳାଇ ନେବା। ଆପଣ ଚାହିଁଲେ ଲୁଣ ହଳଦୀ ନ ଦେଇକି ମଧ୍ୟ ମାଛକୁ ଫ୍ରାଏ କରିପାରିବେ। ଦେଖନ୍ତୁ, ମାଛରେ ମୁଁ ଲୁଣ ହଳଦୀକୁ ଭଲ ଭାବରେ ଲଗାଇ ନେଇଛି। ଏବେ ଆମେ ମାଛକୁ ଫ୍ରାଏ କରିବା। ଯଦି ଆପଣମାନେ ଅଧିକା ତେଲ ଦେଇକି ମାଛକୁ ଛାଣିବାକୁ ଚାହୁଁନାହାନ୍ତି, ତାହେଲେ ତାୱାରେ ଅଳ୍ପ ତେଲ ଦେଇକି ମାଛକୁ ଭାଜିପାରିବେ। କିନ୍ତୁ ମାଛକୁ କ୍ରିସ୍ପି କରିକି ଛାଣିଲେ ଖାଇବା ପାଇଁ ବେଶୀ ଟେଷ୍ଟି ଲାଗିବ। ମାଛକୁ ଛାଣିବା ପାଇଁ କଢ଼େଇରେ ମୁଁ କିଛି ତେଲକୁ ଗରମ କରିନେଇଛି। ଏବେ ଏଥିରେ ମୁଁ ଗୋଟିଏ ଗୋଟିଏ କରି ମାଛର ପିସେସ୍ ଗୁଡ଼ାକୁ ଦେଇକି ତାକୁ ଛାଣିନେବି। ମାଛର ପିସେସ୍ ଗୁଡ଼ିକ ଗୋଟିଏ ସାଇଡ଼ରୁ ହାଲକା ଛାଣି ହେବା ପରେ ଏବେ ତାକୁ ଓଲଟାଇକି ଉଭୟ ପଟୁ କ୍ରିସ୍ପି ହେବା ପର୍ଯ୍ୟନ୍ତ ଆମେ ଛାଣିବା। ଏବେ ଦେଖନ୍ତୁ, ମାଛ ଉଭୟ ପଟୁ କ୍ରିସ୍ପି ହୋଇକି ଛାଣି ହୋଇଗଲାଣି। ଏବେ ମାଛକୁ ଆମେ ତେଲରୁ କାଢ଼ିକି ଗୋଟିଏ ପ୍ଲେଟକୁ କାଢ଼ି ନେବା। ଏହିପରି ଭାବରେ ବାକି ସବୁ ମାଛ ଗୁଡ଼ିକୁ ମଧ୍ୟ ଛାଣି ନେବା। ଦେଖନ୍ତୁ, ମୁଁ ସବୁ ମାଛ ଗୁଡ଼ିକୁ କ୍ରିସ୍ପି କରିକି ଛାଣି ନେଇଛି। ଏବେ ଆମେ ବେସର ତରକାରୀ ତିଆରି କରିନେବା। ଏବେ ଆମେ ସୋରିଷ ବେସର ତିଆରି କରିନେବା। ତ ଏଠି ମୁଁ 3 ବଡ଼ ଚାମଚ ସୋରିଷ ନେଇଛି, ଗୋଟିଏ ଶୁଖିଲା ଲଙ୍କା, 5-6 କୋଳା ରସୁଣ ଓ ଗୋଟିଏ ଚାମଚ ଜିରା ନେଇଛି। ଏବେ ଏଥିରେ ଅଳ୍ପ ପାଣି ଦେଇକି ଏହାକୁ ଚିକ୍କଣ କରିକି ବାଟି ନେବା। ଦେଖନ୍ତୁ, ମୁଁ ସୋରିଷ ବେସରକୁ ଚିକ୍କଣ କରିକି ବାଟି ନେଇଛି। ଏବେ ଗ୍ୟାସରେ ମୁଁ କଢ଼େଇଟିଏ ବସାଇ ନେଇଛି। ଯେଉଁ କଢ଼େଇରେ ମୁଁ ମାଛକୁ ଛାଣିଥିଲି, ସେହି କଢ଼େଇକୁ ମୁଁ ଗ୍ୟାସରେ ବସାଇ ନେଇଛି। ମାଛକୁ ଛାଣି ସାରିବା ପରେ କଢ଼େଇରେ କିଛି ତେଲ ରହିଯାଇଥିଲା, ତ ଏକ୍ସଟ୍ରା ତେଲ ସବୁକୁ କାଢ଼ିକି ମୁଁ କଢ଼େଇରେ ବାସ୍ 2 ଚାମଚ ହିଁ ତେଲ ରଖିନେଇଛି। ଏବେ ଏଥିରେ 2ଟା ପିଆଜକୁ ଲମ୍ବା ଲମ୍ବା କାଟିକି ଦେବା। ଏହି ଦହି ମାଛ ବେସର ତିଆରି କରିବା ପାଇଁ ପିଆଜ ଟିକିଏ ଅଧିକା କ୍ୱାଣ୍ଟିଟିରେ ନିଅନ୍ତୁ, ତ ଖାଇବା ପାଇଁ ବେଶୀ ଭଲ ଲାଗିବ। ଏବେ ପିଆଜକୁ ହାଲକା ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଭାଜିବା। ଏବେ ଦେଖନ୍ତୁ, ପିଆଜ ହାଲକା ଗୋଲ୍ଡେନ୍ ହୋଇକି ଭାଜି ହୋଇଗଲାଣି। ଏବେ ଏଥିରେ ବାଟିକି ରଖିଥିବା ସୋରିଷ ମସଲାକୁ ଦେବା। ଗ୍ରାଇଣ୍ଡର ଜାର୍ରେ ଅଳ୍ପ ପାଣି ଦେଇକି ଏଥିରେ ଦେବା। ତା ସହିତ ଏଥିରେ ହାଫ୍ ଚାମଚ ହଳଦୀ ପାଉଡ଼ର ଓ ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେବା। ଏବେ ମସଲାକୁ ଆମେ 2-3 ମିନିଟ୍ ପାଇଁ ଭାଜିବା। ମସଲାକୁ ଅଧିକ ଭାଜିବେନି, ନହେଲେ ଏହା ପିତା ଲାଗିପାରେ। ଏବେ ଦେଖନ୍ତୁ, ମସଲା ଭାଜି ହୋଇଗଲାଣି। ଏବେ ଗ୍ୟାସର ଫ୍ଲେମ୍କୁ ଲୋରେ କରିକି ଏଥିରେ ଆମେ ଗୋଟିଏ ଗିନା ଦହି ଦେବା। ଦହି ଦେବା ସମୟରେ ଧ୍ୟାନ ଦେବେ ଯେମିତି କଢ଼େଇ ଅଧିକ ଗରମ ନଥିବ। ଯଦି କଢ଼େଇ ଅଧିକ ଗରମ ଥିବ, ତାହେଲେ ଦହି ଛିଣ୍ଡିଯିବାର ବହୁତ ଚାନ୍ସ ଅଛି। ଦହି ଦେଇ ସାରିବା ପରେ ଏହାକୁ ଲଗାତାର ଭାବରେ ଚଲାଇ ନେଉଥିବା। ଏବେ ଗ୍ୟାସର ଫ୍ଲେମ୍କୁ ଲୋରେ କରିକି ଏହାକୁ 3 ମିନିଟ୍ ପାଇଁ କଭର କରିନେବା। 3 ମିନିଟ୍ ପରେ ଏବେ ଲିଡ୍ ଖୋଲିକି ମସଲାକୁ ଆହୁରି 2-3 ମିନିଟ୍ ପାଇଁ ଭାଜି ନେବା।
ଏଥିରେ ଗୋଟିଏ ଗିଲାସ ପାଣି ଦେବା। ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ସେହି ଅନୁସାରେ ପାଣିକୁ କମ୍ ବେଶୀ କରିକି ନେଇପାରିବେ। ଏବେ ଏସବୁକୁ ଆମେ ଭଲ ଭାବରେ ମିଶାଇ ନେବା। ଏବେ ଏହାକୁ କଭର କରିକି ପାଣିକୁ ଭଲ ଭାବରେ ଫୁଟିବା ପାଇଁ ଦେବା। ଏବେ ଲିଡ୍ ଖୋଲିକି ଦେଖିବା। ଦେଖନ୍ତୁ, ପାଣି ଭଲ ଭାବରେ ଫୁଟିଗଲାଣି। ଏବେ ଏଥିରେ ଛାଣିକି ରଖିଥିବା ମାଛ ଗୁଡ଼ିକୁ ଦେବା। ଏବେ ଏଥିରେ ହାଫ୍ ଚାମଚ ଲୁଣ ବା ସ୍ୱାଦ ଅନୁସାରେ ଲୁଣ ଦେବା। ଏସବୁକୁ ଭଲ ଭାବରେ ମିଶାଇ ନେବା। ଏବେ ଏଥିରେ 3ଟି କଞ୍ଚା ଲଙ୍କାକୁ ମଝିରୁ କାଟିକି ଏଥିରେ ଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ କରିକି ଏହାକୁ 5 ମିନିଟ୍ ପାଇଁ କଭର୍ କରିନେବା। 5 ମିନିଟ୍ ପରେ ଏବେ ଲିଡ୍ ଖୋଲିକି ଦେଖିବା। ଦେଖନ୍ତୁ, ଗ୍ରେଭିଟି ଭଲ ଭାବରେ ଫୁଟିଗଲାଣି। ଏବେ ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର ଦହି ମାଛ ବେସର। ଏହି ରେସିପି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚିତ ଜଣାଇବେ। ତେବେ ଆଜି ପାଇଁ ଏତିକି। ପୁଣି ଆସିବି ଆଉ ଗୋଟିଏ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।